ଉତ୍କଳୀୟ ସଂସ୍କୃତି ଉଜ୍ଜୀବିତ ରଖିବାର ନିଆରା ପ୍ରୟାସ। ଉତ୍କଳ ଝୋଟି ପ୍ରତିଷ୍ଠାନ ପକ୍ଷରୁ ଅନୁଷ୍ଠିତ ହେଲା ଚତୁର୍ଥ ବାର୍ଷିକ ଲକ୍ଷେ ଲକ୍ଷ୍ମୀପାଦ ଝୋଟି ମହୋତ୍ସବ। ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ମହିଳାଙ୍କ ଅଂଶଗ୍ରହଣ। ସହରର ବିଭିନ୍ନ ସମସ୍ୟାକୁ ନେଇ ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା ବିଶେଷ ବୈଠକ। ସମସ୍ୟାର ସମାଧାନ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ନିଷ୍ପତ୍ତି। ଟାଉନ ହାଇସ୍କୁଲ ପକ୍ଷରୁ ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଲା କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ। ଛାତ୍ରୀଙ୍କ ସମେତ ଯୋଗଦାନ କଲେ ବହୁ ଅଭିଭାବକ। ଓଡ଼ିଶା ଆକ୍ୱା ପ୍ରଫେସନାଲ ଆସୋସିଏସନ ପକ୍ଷରୁ ଗରିବ ଅସହାୟଙ୍କୁ କମ୍ବଳ ବଣ୍ଟନ, ସାଧାରଣରେ ପ୍ରଶଂସା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ପବିତ୍ର ମାର୍ଗଶିର ମାସ ଶେଷ ଗୁରୁବାର ମହାଲକ୍ଷ୍ମୀଙ୍କର ମାଣବସା ଅବସରରେ ଉତ୍କଳ ଝୋଟି ପ୍ରତିଷ୍ଠାନ ପକ୍ଷରୁ ଚତୁର୍ଥ ବାର୍ଷିକ ଲକ୍ଷେ ଲକ୍ଷ୍ମୀପାଦ ଝୋଟି ମହୋତ୍ସବ 14 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହର ଉପକଣ୍ଠ ବାମପଦା ସ୍ଥିତ ନୋସି ବିଜନେସ୍ ପାର୍କରେ ଆୟୋଜିତ ସାମୂହିକ ଝୋଟି ପକା ଉତ୍ସବରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 300ରୁ ଅଧିକ ମହିଳା ଏବଂ ଯୁବତୀ ଅଂଶଗ୍ରହଣ କରିଥିଲେ। ନୋସି ବିଜନେସ୍ ପାର୍କର ପ୍ରଶସ୍ତ ସିମେଣ୍ଟ ଚଟାଣ ଉପରେ ଅରୁଆ ଚାଉଳର ପିଠଉରେ ମହିଳାମାନେ ନିଷ୍ଠାର ସହ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଆଙ୍କୁଥିବା ଦୃଶ୍ୟ ବେଶ୍ ମନୋରମ ହୋଇଥିଲା। ପ୍ରତ୍ୟେକ ପ୍ରତିଯୋଗୀ 500ରୁ ଉର୍ଦ୍ଧ୍ୱ ଲକ୍ଷ୍ମୀପାଦ ଆଙ୍କି ଚାଲିଥିଲା ବେଳେ ଉତ୍କଳ ଝୋଟି ପ୍ରତିଷ୍ଠାନର କର୍ମକର୍ତ୍ତା ଏବଂ ସଦସ୍ୟ ସଦସ୍ୟାମାନେ ଏହାକୁ ଅନୁଧ୍ୟାନ କରୁଥିଲେ।
ଲକ୍ଷେ ଲକ୍ଷ୍ମୀ ପାଦ ଏଠି କମ୍ପିଟିସନ୍ ହେଉଛି। ଝୋଟି ପ୍ରତିଯୋଗିତାରେ ଆମେ ନେଉଛୁ। ଆଉ ଆମ ଓଡ଼ିଆରେ ଏଇଟା ପରମ୍ପରା ରହିଛି, ଏଇଟା ଲୋପ ପାଇଯିବାକୁ ବସିଛି, ତ ସେଇଥିପାଇଁ ଆମେ ଭାଗ ନେଇଛୁ। ଏଇଟା କେମିତି ଆଗକୁ ବଢ଼େଇବା।
ଉତ୍କଳୀୟ ସଂସ୍କୃତିରେ ମାଣବସା ଗୁରୁବାରରେ ଗୋବରରେ ଲିପାପୋଛା ହୋଇଥିବା ଘରେ ଲକ୍ଷ୍ମୀଙ୍କର ପାଦ ଆଙ୍କିବା ପରମ୍ପରା ବହୁଦିନରୁ ଚଳି ଆସୁଛି। ସହରାଭିମୁଖୀ ଅତ୍ୟାଧୁନିକ ସଭ୍ୟତାର ପ୍ରଭାବରେ ଝୋଟି ଚିତା ପକାଇବାରେ ଲୋକମାନଙ୍କ ମଧ୍ୟରେ କିଛିଟା ଆଗ୍ରହ ହ୍ରାସ ପାଇଥିବା କେତେକ ପ୍ରତିଯୋଗୀ ପ୍ରକାଶ କରିଥିଲେ।
ବହୁତ ଭଲ ଲାଗୁଛି। ଏମିତି ପ୍ରତିଯୋଗିତା ନିହାତି ହେବା ଦରକାର, କାରଣ ଆମର ସଂସ୍କୃତି ଧୀରେ ଧୀରେ ବୁଡ଼ିବାକୁ ଯାଉଛି। ଏହାଦ୍ୱାରା ଆମର ଛୋଟ ବଡ଼ ଭାଇ ଭଉଣୀମାନେ କିଛି ଶିଖିବାକୁ ପାଇବେ। ଏ ମାର୍ଗଶିର ମାସ ଗୁରୁବାର ସୁଦଶା ବ୍ରତରେ ଅଧିକାଂଶ ପଡ଼େ। ଏଠି ଲକ୍ଷେ ଲକ୍ଷ୍ମୀ ପାଦ ପକେଇବାକୁ ପଡ଼ିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି।
ତେବେ ଏହି ପରମ୍ପରାକୁ ଉଜ୍ଜୀବିତ ରଖିବା ସହିତ ଲୋକମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଏଥିରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନେ କହିଥିଲେ।
ଏଟା ଓଡ଼ିଆ ଘରର ପରମ୍ପରା, ଏଟା ରହିବା ନିହାତି ଦରକାର। ଆଜିକାଲି ବୋହୂମାନେ ପ୍ରାୟତଃ ବି ଲିଭି ଭୁଲି ଯାଉଛନ୍ତି, କରିପାରୁନାହାନ୍ତି। ତେଣୁ ସମୟ ଦେଇକି ଏଟା କରିବା ନିହାତି ଦରକାର। ସବୁଥିରେ ବି ଏଟା ଦରକାର, ବାହାଘର, ବ୍ରତଘର, ଗୁରୁବାର, ସୁଦଶା ବ୍ରତ। ତେଣୁ ଏହାର ଗୋଟେ ଭଲ ପ୍ରୟାସ। ସମସ୍ତଙ୍କ ଘରେ ଏଟା ମନେ ରଖିଛନ୍ତି, ଆସୁଛନ୍ତି। କମ୍ପିଟିସନ ହେବା ଦ୍ୱାରା ସମସ୍ତେ ଆଗ୍ରହ ସହିତ ଆସୁଛନ୍ତି, ମିଶୁଛନ୍ତି। ଏମିତି ନ ଆସିଲେ ବି କମ୍ପିଟିସନ ବୋଲି ଆଗ୍ରହ ସହିତ ଆସୁଛନ୍ତି।
ବିଗତ 4 ବର୍ଷ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମକୁ ବେଶ୍ ସଫଳତା ମିଳିଥିବା ବେଳେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଭଦ୍ରକ, ମୟୂରଭଞ୍ଜ ପ୍ରଭୃତି ଜିଲ୍ଲାରୁ ଅଧିକରୁ ଅଧିକ ମହିଳା ଏବଂ ଯୁବତୀ ଏଥିରେ ଅଂଶଗ୍ରହଣ କରୁଥିବା ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଏଇ ଝୁଣ୍ଟି ପ୍ରତିଷ୍ଠାନ ଆଜିକି 4 ବର୍ଷ ହେଲା ହେଲାଣି। ଏହାର କରିବାର ଆଭିମୁଖ୍ୟ ହେଉଛି, ପ୍ରଧାନ ଆଭିମୁଖ୍ୟ ହେଉଛି ଯେ ଆମ ଓଡ଼ିଶାର ଯେଉଁ କଳା ଅଛି ଝିଅମାନଙ୍କ ପାଖରେ, ସ୍ତ୍ରୀ ଲୋକମାନଙ୍କ ପାଖରେ, ଗାଁ ଗହଳରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନେ ଏଇ ଝୁଣ୍ଟିରେ ଭଲ ଉତ୍କୃଷ୍ଟତା ପ୍ରଦାନ କରୁଛନ୍ତି, ସେଇ ସବୁ ଝୁଣ୍ଟିଟା ଆସ୍ତେ ଆସ୍ତେ ଲିଭି ଲିଭି ଯାଉଛି, ମଣିଷ ଭିତରୁ ବାହାରି ଯାଉଛି ଯେ ସେ ଆଉ ଆଜି ଆଧୁନିକ ଯୁଗର ଯେଉଁ ଝିଅମାନେ ପାଠ ପଢ଼ିଲେଣି, ସେମାନେ ଆଉ ଚାହୁଁନାହାନ୍ତି ଝୁଣ୍ଟି ଫୁଣ୍ଟି ଦେବା ପାଇଁ। ଏଇଟା ଆମେ ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀରେ ଆକୁ ସୁଦୂର ପ୍ରସାରୀ କରିବା ପାଇଁ ଏହାର ଚେଷ୍ଟା। ସେଥିପାଇଁ ଲକ୍ଷେ ଲକ୍ଷ୍ମୀପାଦ ଝୁଣ୍ଟିର ଆମେ ଆରମ୍ଭ କରିଛୁ ଏ ପ୍ରତିଷ୍ଠାନ। ଏଇଟା ବହୁତ ବହୁତ ଭଲ ରେସ୍ପଣ୍ଡ ଅଛି। ବହୁତ ଦୂର ଦୂରରୁ, ଯାଜପୁର, ଭଦ୍ରକ, ବାଲେଶ୍ୱର, ବାରିପଦାର ସବୁ, ମାନେ ଯୋଉ ଯୋଉ ଅଞ୍ଚଳକୁ ଯାଉଛି ଏ କଥାଟା, ସେ ଅଞ୍ଚଳର ଝିଅମାନେ, ବୋହୂମାନେ ଆସୁଛନ୍ତି ଝୁଣ୍ଟିରେ, ଏଠି ଝୁଣ୍ଟି କାଟିବା ପାଇଁ ଆସୁଛନ୍ତି। 300-400 ଲୋକ ଆସିକି ଝୁଣ୍ଟି କାଟୁଛନ୍ତି।
ଏହି କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରତିବର୍ଷ ଏକାଧିକ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଉଛି ବୋଲି ସେମାନେ କହିଥିଲେ।
4 ବର୍ଷ ଧରି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ଏଇଟାର ଉଦ୍ଦେଶ୍ୟ ହେଉଛି ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ଯେଉଁ ଐତିହ୍ୟ, ତାକୁ ଆସ୍ତେ ଆସ୍ତେ ଆମ ପରବର୍ତ୍ତୀ ପିଢ଼ିମାନେ ଭୁଲି ଯାଉଛନ୍ତି ଏବଂ ରାଜ୍ୟ ଭିତରେ ଏଇଟା ହେଉଛି ପ୍ରଥମ ଝୋଟି ପ୍ରତିଷ୍ଠାନ, ଅନ୍ୟ କୌଣସି ଜାଗାରେ ହେଇନାହିଁ। ୟାକୁ ଆମେ ଅନ୍ତରାଜ୍ୟ ଏବଂ ରାଷ୍ଟ୍ରୀୟ ପ୍ରତିଷ୍ଠାନ କରିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଏହାର ପ୍ରଚାର ପ୍ରସାର ବହୁତ କରିବୁ। ସମସ୍ତ ଯୁବ ସମାଜକୁ ଆମେ ଗୋଟେ ଦିଗ୍ଦର୍ଶନ ଦେବୁ ଏବଂ ଯେଉଁ ଯୁବ ସମାଜ କି ଆମର ସମ୍ପୂର୍ଣ୍ଣ ରୂପରେ, ନିଶ୍ଚିତ ରୂପରେ ସେମାନେ ଆଗାମୀ ଦିନରେ ନିଶ୍ଚିତ ରୂପରେ ସେମାନେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଏ ପ୍ରତିଷ୍ଠାନକୁ ଆହୁରି କେମିତି ଭାବରେ ସମସ୍ତଙ୍କ ସହଯୋଗ ଦରକାର।
ସଂଗଠନର ଚେୟାରମ୍ୟାନ ସୁବାସିନୀ ଜେନା, ସଭାପତି ଅଞ୍ଜଳି ପଣ୍ଡା, କାର୍ଯ୍ୟକାରୀ ସଭାପତି ଗୋପାମୁଦ୍ରା ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଆବାହକ ଶିଳ୍ପୀ କେଶୁ ଦାସ, ଉପଦେଷ୍ଟା ଗିରିଜା ମିଶ୍ର, ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ହେମଲତା ଦାସ, ସୁଧାକର ସେଠୀ, କମଳା ବିନ୍ଧାଣୀ, ରୋଜି ପଟ୍ଟନାୟକ, ଜ୍ୟୋତିର୍ମୟୀ ଶତପଥୀ ପ୍ରମୁଖ ପରିଚାଳନା କରିଥିଲେ।
ଆବଶ୍ୟକ ମାନେ ଆମେ ମେନଲି ଚାହୁଁଛୁ ଏଇ ଯୋଉ ଆମର ପରମ୍ପରା ଝୋଟିଟା, ଏ ପରମ୍ପରା ମାନେ ଯୋଉ ନୂଆ ପିଢି ସେମାନେ ଏଇ ପରମ୍ପରାକୁ ଭୁଲି ନ ଯାଆନ୍ତୁ, ସେଥିପାଇଁ ଏଟାକୁ ପ୍ରତିବର୍ଷ ଆମେ କରିଚାଲିଛୁ। ପ୍ରତି ଆଗାମୀ ଦିନରେ ବି, ଆଗାମୀ ବର୍ଷରେ ବି କରିଚାଲିବୁ। ଆଉ ଛୁଆମାନେ, ନୂଆ ପିଢିର ଯୋଉମାନେ ଆଜିକାଲି ଝିଅ ପିଲାମାନେ, ସେମାନେ ଭୁଲି ଯାଉଛନ୍ତି, ସେମାନେ ଏଇଟାକୁ ମନେ ରଖିକି ଏଟାକୁ ଆଗକୁ ନେବେ, ଏଇ ପରମ୍ପରାଟାକୁ ଆଗକୁ ବଢେଇକି ନେବେ। ଆଉ ମୁଁ ଭାବୁଛି ଗତ ବର୍ଷ ଆମର ଏଇ ଯୋଉ ଲକ୍ଷେ ଲକ୍ଷ୍ମୀ ପୂଜା ମାନେ ପାଦ ଯୋଉଟା କରାଯାଉଛି, ଗତ ବର୍ଷ ଆମର ଲକ୍ଷେ ପାରେଇ ଯାଇଥିଲା। ତ ଏ ବର୍ଷ ବି ମୁଁ ଭାବୁଛି ଲକ୍ଷେ ପାରେଇ ଯିବ। ଆଉ ଏମିତି କରି କରି ଏଟାକୁ ଆମର କମିଟିରେ ସମସ୍ତେ ଅଛନ୍ତି, ଇଚ୍ଛା ଅଛି ଯେ ଗିନିସ୍ ବୁକ୍ରେ ଆମେ ଏଟାକୁ ସ୍ଥାନ ଦବୁ।
ସନ୍ଧ୍ୟାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗଦେଇ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ସହରକୁ ସଂଯୋଗ କରୁଥିବା ରାସ୍ତାଘାଟର ଦୁରାବସ୍ଥା ଏବଂ ରେଳ ଷ୍ଟେସନର ଅବ୍ୟବସ୍ଥିତ ଯାତ୍ରୀ ସେବା ସମ୍ପର୍କିତ ଏକ ବିଶେଷ ବୈଠକ ଆନନ୍ଦବଜାର ଲୋକନାଥ ମାର୍କେଟ କମ୍ପ୍ଲେକ୍ସ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ସଂଗଠନର ସଭାପତି ଅନ୍ତର୍ଯାମୀ ପ୍ରଧାନ ଏଥିରେ ସଭାପତିତ୍ୱ କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ସମସ୍ୟା ଘେରରେ ଥିବା ବାଲେଶ୍ୱର ସହର ଓ ଉପକଣ୍ଠ ଅଞ୍ଚଳର ଜନଜୀବନ ସମ୍ପର୍କରେ ସୂଚନା ଦେଇଥିଲେ। ସଂଗଠନର ସମ୍ପାଦକ ମନୋଜ ନାୟକ, ପୂର୍ବତନ ବିଧାୟକ ଅରୁଣ ଦେ, ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ, ଅରୁଣ ଜେନା, ନିର୍ମଳ ନାୟକ, ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଏଥିରେ ଯୋଗଦେଇ ସହର ଓ ଉପକଣ୍ଠ ଅଞ୍ଚଳ ବିକାଶରେ ପ୍ରଶାସନିକ ଓ ରାଜନୈତିକ ସ୍ତରରେ ପରିଲକ୍ଷିତ ଇଚ୍ଛାଶକ୍ତିର ଅଭାବକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ବର୍ଦ୍ଧିତ ଜନସଂଖ୍ୟା ସମ୍ବଳିତ ବାଲେଶ୍ୱର ସହର ଓ ଉପକଣ୍ଠ ଅଞ୍ଚଳର ରାସ୍ତାଘାଟରୁ ଆରମ୍ଭ କରି ନିଷ୍କାସନ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦୟନୀୟ ସ୍ଥିତି ଦେଖାଦେଇଥିବା ବେଳେ ପୌର କର୍ତ୍ତୃପକ୍ଷ, ପ୍ରଶାସନ କିମ୍ବା ନିର୍ବାଚିତ ଲୋକପ୍ରତିନିଧି ଏଥିପ୍ରତି ଦୃଷ୍ଟି ନ ଦେବା ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ ଆରୋପ କରିଥିଲେ। ବିଶେଷ କରି CIPET, NOSI, medical college, polytechnic college, bus stand ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଓ ଅନୁଷ୍ଠାନ ଥିବା ରେମୁଣା ଅଞ୍ଚଳକୁ ବାଲେଶ୍ୱର ସହର ସହିତ ସଂଯୋଗ କରୁଥିବା ସହଦେବଖୁଣ୍ଟା ରେମୁଣା ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଏହି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ବାରମ୍ବାର ଦାବି ସତ୍ତ୍ୱେ ଏହି ରାସ୍ତାର ନବୀକରଣ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଉପସ୍ଥିତ ସଦସ୍ୟମାନେ କହିଥିଲେ। ସେହିପରି ତଥାକଥିତ ବାଲେଶ୍ୱରର ମଡେଲ ରେଳ ଷ୍ଟେସନର ଦୁରାବସ୍ଥା ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ବ୍ରିଟିଶ ଅମଳରୁ ନିର୍ମାଣ ହୋଇଥିବା ପ୍ଲାଟଫର୍ମଗୁଡ଼ିକ ଆବଶ୍ୟକ ଯତ୍ନ ଅଭାବରୁ ପ୍ରଦୂଷଣଯୁକ୍ତ ହେବାରେ ଲାଗିଛି ବୋଲି ବୈଠକରେ ଉପସ୍ଥିତ ବକ୍ତାମାନେ କହିଥିଲେ। ରେଳ ଷ୍ଟେସନର ପଶ୍ଚିମ ପାର୍ଶ୍ୱ ପ୍ଲାଟଫର୍ମର ନବୀକରଣ ଓ ସମ୍ପ୍ରସାରଣ ଏକାନ୍ତ ଆବଶ୍ୟକ ହୋଇପଡ଼ିଥିବା ବେଳେ ଯାତ୍ରୀମାନେ ନାନା ପ୍ରକାରର ସମସ୍ୟାରେ ଉପନୀତ ହେଉଛନ୍ତି। ଅନ୍ୟପକ୍ଷରେ ଦିନକୁ ବାଲେଶ୍ୱର ସହରର ଆଇନ ଶୃଙ୍ଖଳା ବିଗିଡ଼ି ଚାଲିଥିବା ବେଳେ ସନ୍ଧ୍ୟା ସମୟରୁ ରେଳ ଷ୍ଟେସନର ପଶ୍ଚିମ ପାର୍ଶ୍ୱ ଅଞ୍ଚଳ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳ ପାଲଟି ଯାଇଛି। ସହଦେବଖୁଣ୍ଟା ଥାନା ସ୍ଥାନାନ୍ତର ହେବା ପରଠାରୁ ଏହି ଅସାମାଜିକ ଗୋଷ୍ଠୀଙ୍କ ଦୌରାତ୍ମ୍ୟ କ୍ରମଶଃ ବୃଦ୍ଧି ପାଇଥିବା ବକ୍ତାମାନେ ପ୍ରକାଶ କରିଥିଲେ। ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ଆପଣଙ୍କର ଫକୀରମୋହନ ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି medical college and hospital, satellite AIIMS ଯେଉଁ ବର୍ତ୍ତମାନ ନିର୍ମାଣାଧୀନ ଅଛି, ସମସ୍ତ ସିପେଟ୍ ଠାରୁ ଆରମ୍ଭ କରି ପଲିଟେକ୍ନିକ୍ କଲେଜ, ସମସ୍ତ ବଡ଼ ବଡ଼ ଶିଳ୍ପ ଏବଂ ବାଲେଶ୍ୱର ଜନ ଘନବସତି ବହୁଳ ଅଞ୍ଚଳ ଯାହା କୁହନ୍ତି ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ, ଏହା ବାଦ ମୟୂରଭଞ୍ଜରୁ ଆସୁଥିବା ସମସ୍ତ ରେଳଯାତ୍ରୀମାନେ ତଥା ଆମ ବାଲେଶ୍ୱର ବସଷ୍ଟାଣ୍ଡ ମଧ୍ୟ ରେଳ ଷ୍ଟେସନର ପଶ୍ଚିମ ଦିଗରେ ଅବସ୍ଥିତ। ତେଣୁ ବେଶୀ ଯାତ୍ରୀ ଯାତ୍ରା କରନ୍ତି ଏଇପଟରୁ। 12 ବର୍ଷ ଧରିକି ସରକାର ଡିଣ୍ଡିମ ପିଟୁଛନ୍ତି ଏ ଷ୍ଟେସନକୁ, ରେଳ ଷ୍ଟେସନକୁ ଏକ ଆଦର୍ଶ ରେଳ ଷ୍ଟେସନରେ ପରିଣତ କରିବେ। ମାତ୍ର କଥା ତାଙ୍କର କଥା ଜାଗାରେ କିଛି କାମ ନାହିଁ। ସବୁଠୁ ଯନ୍ତ୍ରଣାଦାୟକ ବିଷୟ ହେଉଛି ଯେ ଏଠି ଯେଉଁ ସିମେଣ୍ଟ, ସାର, ଲୁଣ, ତାକୁ ଲୋଡ ଅନଲୋଡ କରିବା, କେମିକାଲ ଏକ ଭୟଙ୍କର ଅବସ୍ଥା ସୃଷ୍ଟି କରିଥାଏ। ତେଣୁ ବାଲେଶ୍ୱର ପଶ୍ଚିମ ପଟ ପ୍ଲାଟଫର୍ମ ନିର୍ମାଣ କରିବା, ଯାତ୍ରୀ ଚଳାଚଳ ପାଇଁ ଟ୍ରେନ୍ ଚଳାଚଳ କରିବା, ରାସ୍ତା ନିର୍ମାଣ କରିବା ଏବଂ ଏ ଷ୍ଟେସନକୁ ଏକ ଆଦର୍ଶ ଷ୍ଟେସନରେ ରୂପାନ୍ତରିତ କରିବା ପାଇଁ ଆମେ ଦାବି କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ଗୌରାଙ୍ଗ ଦାସ, ଅର୍ଚ୍ଚନା ନନ୍ଦୀ, ରାଜଶ୍ରୀ ବାରିକ, ବସନ୍ତ ସ, ଶମ୍ଭୁନାଥ ସିଂ, ନିକୁଞ୍ଜ ବସନ୍ତ ରାୟ ପ୍ରମୁଖ ଏଥିରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଟାଉନ ହାଇସ୍କୁଲ ପକ୍ଷରୁ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ନେଇ କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ 14 ତାରିଖ ଦିନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶୋଭନା ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ବରିଷ୍ଠ ସଦସ୍ୟ ସୁବ୍ରତ କର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ଶିକ୍ଷାନୀତିରେ ବିଦ୍ୟାଳୟ ସ୍ତରୀୟ କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଭବିଷ୍ୟତରେ ଉଚ୍ଚ ଶିକ୍ଷା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ନିମନ୍ତେ ଏହା ବେଶ୍ ସହାୟକ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। ଶିକ୍ଷାବିତ୍ ଭବେନ୍ଦ୍ର କୁମାର ରାଉତ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରୀ ଏବଂ ଅଭିଭାବକ ମଧ୍ୟରେ ଉଚ୍ଚ ଶିକ୍ଷା ସମ୍ପର୍କିତ ସୂଚନା ପ୍ରଦାନ ଏବଂ ସଚେତନତା ସୃଷ୍ଟି ପାଇଁ ଏହା ଅତ୍ୟନ୍ତ ସୁଦୂର ପ୍ରସାରୀ ପଦକ୍ଷେପ ବୋଲି କହିଥିଲେ। ଶିକ୍ଷକ ଅକ୍ଷୟ କୁମାର ପାତ୍ର ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଦାମୋଦର ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସମେତ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ, ସଦସ୍ୟା ଏବଂ ବହୁ ଅଭିଭାବକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶା ଏକ୍ୱା ପ୍ରଫେସନାଲ ଆସୋସିଏସନ ପକ୍ଷରୁ ଗରିବ ଅସହାୟମାନଙ୍କୁ ଗୁରୁବାର ଦିନ କମ୍ବଳ ପ୍ରଦାନ କରାଯାଇଛି। ସଂଗଠନ ପକ୍ଷରୁ ବିଶେଷ କରି ବାଲେଶ୍ୱର ସହରର ବିଭିନ୍ନ ମନ୍ଦିର ନିକଟରେ ଭିକ୍ଷାବୃତ୍ତି କରୁଥିବା ଦୀନ ଦୁଃଖୀ ମଣିଷମାନଙ୍କୁ ଏହି ଶୀତ ବସ୍ତ୍ର ବଣ୍ଟନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଷ୍ଟେସନ ରୋଡ ସ୍ଥିତ ଶିରିଡି ସାଇ ମନ୍ଦିର ସମ୍ମୁଖରେ ବସି ଭିକ୍ଷା ମାଗୁଥିବା ଗରିବ ଲୋକମାନଙ୍କୁ ଆସୋସିଏସନର କର୍ମକର୍ତ୍ତାମାନେ ଏହି କମ୍ବଳ ବଣ୍ଟନ କରିଥିଲେ। ପରବର୍ତ୍ତୀ ସମୟରେ ସହରର ବିଭିନ୍ନ ସ୍ଥାନରେ ଗରିବ ଲୋକମାନଙ୍କୁ ଏହିଭଳି ସେବା ପ୍ରଦାନ କରାଯିବ ବୋଲି ସେମାନେ ସୂଚନା ଦେଇଛନ୍ତି। ବାଲେଶ୍ୱର ସହରର ଫକୀରମୋହନ ନଗରରେ ପ୍ରତିଷ୍ଠିତ ଏହି ସଂଗଠନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମାଛ ଚାଷୀଙ୍କୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରିଆସୁଥିଲା। ସାମ୍ପ୍ରତିକ ସମାଜ ସେବାକୁ ଏହି ସଂଗଠନ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଉଥିବା କର୍ମକର୍ତ୍ତାମାନେ କହିଛନ୍ତି। ଆଗାମୀ ଦିନରେ ଏହି ଧାରା ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ଯଦି ତ ବାଲେଶ୍ୱର ଏବଂ ତତ୍ସଂଲଗ୍ନ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ିଏ ଜାଗାରେ ଏକ୍ୱାକଲଚର ହେଉଛି, ଆଜିକି 25 ବର୍ଷ ଧରି ଆମେ ଚାଷୀ ଭାଇମାନଙ୍କୁ ଉନ୍ନତ ବୈଜ୍ଞାନିକ ଜ୍ଞାନକୌଶଳ ଯୋଗାଇ ଆସୁଛୁ। କିନ୍ତୁ ପ୍ରଥମ ଥର ପାଇଁ ଆଜି ଆମେ ଏକତ୍ରିତ ହୋଇ ଏକ ଆସୋସିଏସନ ଫର୍ମ କରିଛୁ। ଏହି ଆସୋସିଏସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନରେ ସାମାଜିକ କର୍ତ୍ତବ୍ୟକୁ ପାଳନ କରିବା। ଆମେ ବହୁତ କିଛି ଭାବିଛୁ। ଆମର ଗ୍ରୁପରେ ଥିବା ସମସ୍ତ ମେମ୍ବର ଭାଇମାନଙ୍କର ସୁଖ ଦୁଃଖରେ ଠିଆ ହେବା ସହିତ ସମାଜରେ ସାମାଜିକ କାମ କରି, ଯଥା ଯେମିତିକି ବୃକ୍ଷରୋପଣ, ସ୍ୱଚ୍ଛ ଭାରତ ମିଶନ, ବ୍ଲଡ ଡୋନେସନ ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ଆଗାମୀ ଦିନରେ, ଆଉ ଏହା ଆଗକୁ ବଢ଼ି ଚାଲିବ। ଏଥିପାଇଁ ଆମର ସମସ୍ତ ଭାଇମାନଙ୍କୁ, ଯେଉଁମାନେ ଆଜି ଏକତ୍ରିତ ହୋଇଛନ୍ତି ଆଉ ଆସୋସିଏସନ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସଂଗଠନର ସଭାପତି ଅଜିତ କୁମାର ଷଡ଼ଙ୍ଗୀ ଏବଂ ସମ୍ପାଦକ କାମିନୀକାନ୍ତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସଭାପତି ସଞ୍ଜୟ କୁମାର ପାତ୍ର, ଅର୍ପଣ ମାଇତି, ଆଶିଷ କୁମାର ପଟ୍ଟନାୟକ, ସଞ୍ଜୀବ କୁମାର ପ୍ରଧାନ, ଅଜିତ କୁମାର ପାତ୍ର, ରଞ୍ଜିତ କୁମାର ପଟ୍ଟନାୟକ, ଅରୁଣ କୁମାର ରାଉତ, ବଦ୍ରୀନାରାୟଣ ଡୋରା ପ୍ରମୁଖ ଉପସ୍ଥିତ ରହି ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମସ୍ତ ପ୍ରଶ୍ନକୁ ଏଠି ରଖୁଛି। ନମସ୍କାର।